ହଇରେ ମୂର୍ଖ, ଜଗତର ନାଥ ଜଗନ୍ନାଥଙ୍କୁ ତମେ ଜାଣିଛ ନା ନାହିଁ? ହଇରେ ମୂର୍ଖ, ତମେ ଜଗତର ନାଥ ଜଗନ୍ନାଥଙ୍କୁ ଚିହ୍ନିଛ ନା ନାହିଁ? ହଇରେ ମୂର୍ଖ, ତମେ ଜଗା କିଏ ଜାଣିଛ ନା ନାହିଁ? ଦର୍ଶକ ବନ୍ଧୁ, ଏବେ ସମସ୍ତେ ଏମିତି କହୁଛନ୍ତି। ଯେତେବେଳେ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା କହୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଗନ୍ନାଥ। ଦର୍ଶକ ବନ୍ଧୁ, ଯେତେବେଳେ ଭଦ୍ରକର ଲୋକ ମହୋତ୍ସବ ଭଦ୍ରାଣୀର ଉଦଯାପନୀ ସରିଛି, ସେତେବେଳେ ଜଗନ୍ନାଥ କେମିତି ଏକାକୀ ପଡ଼ିଛନ୍ତି ଦେଖନ୍ତୁ। କିଛି ସମୟ ପୂର୍ବର ଦୃଶ୍ୟ ଆମେ ଦେଖାଉଛୁ, ଯେତେବେଳେ ନାଲି ନୀଳ ରଙ୍ଗ ବେରଙ୍ଗୀ ଲାଇଟ୍ରେ ଜଗତର ନାଥ ଜଗନ୍ନାଥଙ୍କୁ ଧୂପ ଦୀପ ଦେଇ ପୂଜା କରାଯାଉଥିଲା, ଖଚାଖଚ ଲୋକଙ୍କ ଭିଡ଼ ହୋଇଥିଲା। କିନ୍ତୁ ରାତି ପାଇ ସକାଳ ହେଲା ବେଳକୁ ସେମିତି ଜଗା ବସିଛନ୍ତି। ନା ଧୂପ ଅଛି, ନା ଦୀପ ଅଛି, ନା କର୍ପୂର ଅଛି, ନା ଶ୍ରଦ୍ଧା ଅଛି, ନା ସୁମନ ଅଛି, ନା ଲୋକେ ଅଛନ୍ତି। ସତେ ଯେମିତି ଜଗା ଏକା ହୋଇଯାଇଛି। ଜଗତର ନାଥ ଯିଏ, ସେ ଆଜି ସତେ ଯେମିତି ଅନାଥ ହୋଇଯାଇଛି। ସତରେ ଏ ଦୃଶ୍ୟକୁ ଦେଖିଲା ପରେ ରକ୍ତ ମାଂସର ଗଢ଼ାଏ ହୃଦୟଟା ଫାଟି ଯାଉଛି। ସମସ୍ତେ କହୁଛନ୍ତି ହଇରେ ମୂର୍ଖ, ଏସବୁ କ'ଣ ହଉଛି? ଦର୍ଶକ ବନ୍ଧୁ, କେତେବେଳେ ଜଗତର ନାଥ ଜଗନ୍ନାଥଙ୍କୁ ଗାଡ଼ି ପଛପଟରେ ବାନ୍ଧି ବୁଲା ଯାଉଛି, ଏମିତି ଏକ ଦୃଶ୍ୟ ସେତେବେଳେ ଖୁବ୍ ଭାଇରାଲ ହୋଇଥିଲା। ଏକ ଟେଣ୍ଟ ହାଉସ୍ ଗାଡ଼ିର ପଛପଟରେ ଯେତେବେଳେ ଜଗତର ନାଥ ଜଗନ୍ନାଥଙ୍କୁ ବନ୍ଧା ଯାଇ ନିଆଯାଉଥିଲା। ଆଉ ଏସବୁକୁ ଦେଖି ସାରିବା ପରେ ଲୋକେ କହୁଛନ୍ତି ହଇରେ ମୂର୍ଖ, କ'ଣ କରୁଛରେ, ଧର୍ମ ସହିଲେ ହେଲା। ଦର୍ଶକ ବନ୍ଧୁ, ଗୋଟିଏ ନୁହଁ, ଦୁଇଟି ନୁହଁ, ତିନୋଟି ନୁହଁ, ଏମିତି ଅନେକ ଦୃଶ୍ୟ। ଗୋଟିଏ କାର୍ଯ୍ୟାଳୟ ଭିତରେ ଜଗତର ନାଥ ଜଗନ୍ନାଥ କେମିତି ଭଙ୍ଗା ଅବସ୍ଥାରେ ପଡ଼ିଥିଲେ ତାହାର ଦୃଶ୍ୟ ଆପଣମାନେ ଦେଖିଛନ୍ତି। ଏସବୁକୁ ଦେଖି ସାରିବା ପରେ ସତରେ ମନ ଭିତରେ ଅସୁମାରୀ ଦୁଃଖ ସୃଷ୍ଟି ହେଉଛି। ନା ଯାହାକୁ କେବେ କିଏ ପରିପ୍ରକାଶ କରିପାରୁଛି, ନା କେହି କିଛି କହିପାରୁଛି। ଦର୍ଶକ ବନ୍ଧୁ, ଏକଥା ଏଠି ଆମେ କହି ରଖିବା ପାଇଁ ଚାହୁଁଛୁ, ଯେତେବେଳେ ଓର୍ମାସ ଜିଲ୍ଲା କୃଷି ବିଭାଗ ସହଭାଗିତାରେ ଭଦ୍ରକ ଜିଲ୍ଲାରେ ଲୋକ ମହୋତ୍ସବ ଭଦ୍ରାଣୀର ଆୟୋଜନ କରାଯାଇଥିଲା, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା। ବିଧି ଆଉ ବିଧାନ ହିସାବରେ ଜଗତର ନାଥ ଜଗନ୍ନାଥଙ୍କୁ ସମର୍ପଣ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ସେମିତି କ'ଣ କାର୍ଯ୍ୟକ୍ରମ ସରିବା ପରେ ବିଧି ଆଉ ବିଧାନର କଥା ନାହିଁ, ଯାହାଙ୍କୁ ନେଇ ଆରମ୍ଭ କରାଯାଇଥିଲା ସଭା କାର୍ଯ୍ୟକ୍ରମ, ତାଙ୍କୁ ପ୍ରଥମେ ସୁରକ୍ଷିତ ଭାବରେ ସମ୍ମାନର ସହ ଭକ୍ତି ଭାବରେ ନେଇ ରଖିସାରିବା ପରେ କାର୍ଯ୍ୟକ୍ରମ ଶେଷ କରାଯିବ। ବନ୍ଧୁଗଣ, କାହିଁକି ଏ ବିଧି ଆଉ ବିଧାନର କଥା? ଯେତେବେଳେ ମଞ୍ଚ ଆରମ୍ଭ ହେବ, ଜଗନ୍ନାଥଙ୍କୁ ଧୂପ ଦେବ, ମଞ୍ଚ ସରିଗଲା ପରେ ସମସ୍ତେ ଚାଲିଯିବ, ଜଗନ୍ନାଥ ସେମିତି ଥିବେ। ଏମିତି ବି ଏକ ବିଧି ଆଉ ବିଧାନର କଥା ହେଉ, ସଭା ଶେଷ ହେବା ପୂର୍ବରୁ ଯାହାଙ୍କୁ ସମର୍ପି ସଭା ଆରମ୍ଭ ହୋଇଛି ତାଙ୍କୁ ସମ୍ମାନର ସହ ତାଙ୍କୁ ଭକ୍ତିର ଭାବରେ ଯେଉଁଠୁ ଆଣିଥିଲ ସେଇଠି ରଖିସାରିବା ପରେ ଯାଇ ସଭା ସାଙ୍ଗ ହେଉ, ସଭା ଶେଷ ହେଉ। ଏମିତି ଏକ ବିଦ୍ରୋହ ଆରମ୍ଭ ହେବା ପାଇଁ ଯାଉଛି, ଯେତେବେଳେ ଜଗତର ନାଥ ଜଗନ୍ନାଥ ନିଜ ରକ୍ଷା ପାଇଁ ଧାଉଁଛନ୍ତି। ଏ ଦୃଶ୍ୟକୁ ଦେଖି ସାରିବା ପରେ ସମସ୍ତଙ୍କ ହୃଦୟ ଆନ୍ଦୋଳିତ ହୋଇଛି, ଆଖିରୁ ଡବ୍ ଡବ୍ ହୋଇ ଲୁହ ଗଡ଼ିଛି। Bureau report, Odisha Bhaskar.